କୋର୍ଟରୁ ବିଚାରାଧୀନ ବନ୍ଦୀ ଫେରାର, କମିଶନରେଟ୍ ପୋଲିସ ପକ୍ଷରୁ ତନାଘନା। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। କୋର୍ଟରୁ ବିଚାରାଧୀନ ବନ୍ଦୀ ଫେରାର ହେଇଛି। କମିଶନରେଟ୍ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ସଜା ହେବା ଭୟରେ ଶନିବାର ଖୋର୍ଦ୍ଧା କୋର୍ଟ ପରିସରରୁ ଜଣେ ନାବାଳିକା ଦୁଷ୍କର୍ମ ମାମଲାର ଅଭିଯୁକ୍ତ ଜେଲରୁ ଫେରାର। ଆଜି ଅପରାହ୍ନରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି ଅଭିଯୁକ୍ତ। ଫେରାର ଅଭିଯୁକ୍ତଙ୍କ ନାଁ ସୁକାନ୍ତ ନାୟକ ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ନିବାସୀ ସୁକାନ୍ତ ନାୟକ ନାମରେ ପୋକ୍ସୋ କୋର୍ଟରେ ମାମଲା ବିଚାରାଧୀନ ଥିଲା। 2 ବର୍ଷ ହେଲା ସେ ଭୁବନେଶ୍ୱର ସ୍ଥିତ ଝାରପଡ଼ା ଜେଲରେ ଥିଲା। ଆଜି ଆଇଓ ସାକ୍ଷୀ ଥିଲା। ତେଣୁ ସଜା ହେବା ଭୟରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। କମିଶନରେଟ୍ ପୋଲିସ ଓ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଛାନଭିନ ଜାରି ରଖିଛି। ବଡ଼ ଖବର ଯାହା ସୂଚନା ମିଳିଛି, କୋର୍ଟରୁ ବିଚାରାଧୀନ ବନ୍ଦୀ ଫେରାର, କମିଶନରେଟ୍ ପୋଲିସ ପକ୍ଷରୁ ତନାଘନା ଜାରି। ସଜା ହେବା ଭୟରେ ଆଜି ଖୋର୍ଦ୍ଧା କୋର୍ଟ ପରିସରରୁ ଜଣେ ନାବାଳିକା ଦୁଷ୍କର୍ମ ମାମଲାର ଅଭିଯୁକ୍ତ ଜେଲରୁ ଫେରାର ହେଇଛି। ଆଜି ଅପରାହ୍ନରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି ଅଭିଯୁକ୍ତ। ଫେରାର ଅଭିଯୁକ୍ତଙ୍କର ନାଁ ସୁକାନ୍ତ ନାୟକ ହୋଇଥିବା ସୂଚନା। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ନିବାସୀ ସୁକାନ୍ତ ନାୟକ ନାମରେ ପୋକ୍ସୋ କୋର୍ଟରେ ମାମଲା ବିଚାରାଧୀନ ଥିଲା। 2 ବର୍ଷ ହେଲା ସେ ଭୁବନେଶ୍ୱର ସ୍ଥିତ ଝାରପଡ଼ା ଜେଲରେ ଥିଲା। ଆଜି ଆଇଓ ସାକ୍ଷୀ ଥିଲା। ତେଣୁ ସଜା ହେବା ଭୟରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। କମିଶନରେଟ୍ ପୋଲିସ ଓ ଖୋର୍ଦ୍ଧା ଟାଉନ ଥାନା ପୋଲିସ ପକ୍ଷରୁ ଛାନଭିନ ଜାରି ରଖିଛି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି।